ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବଦ୍ ଗୀତା ଚତୁର୍ଥ ଅଧ୍ୟାୟ, ଦିବ୍ୟଜ୍ଞାନ ଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଳୋକ 17। କର୍ମଣ ହ୍ୟପି ବୌଦ୍ଧବ୍ୟଂ ବୌଦ୍ଧବ୍ୟଂ ଚ ବିକର୍ମସଃ ଅକର୍ମଣଶ୍ଚ ବୌଦ୍ଧବ୍ୟଂ ଗହନା କର୍ମଣ ଗତିଃ। ଅନୁବାଦ। କର୍ମ କରିବା ପନ୍ଥା ଅତି ଜଟିଳ, ତାକୁ ବୁଝିବା ବଡ଼ କଠିନ। ତେଣୁ ବ୍ୟକ୍ତିକୁ ଭଲ ରକମ ବୁଝିବାକୁ ପଡ଼ିବ କର୍ମ କ'ଣ, ବିକର୍ମ କ'ଣ ଓ ଅକର୍ମ କ'ଣ। ଭାବାର୍ଥ। କିପରି ଏ ଭୌତିକ ବନ୍ଧନରୁ ମୁକ୍ତି ପାଇବାକୁ ହେବ, ଏ ବିଷୟରେ ଯଦି କୌଣସି ବ୍ୟକ୍ତି ନିଷ୍ଠା ସହକାରେ ବୁଝିବାକୁ ଚାହେଁ ବା ଏ ପ୍ରଶ୍ନ ଉପରେ ଗୁରୁତ୍ୱ ଆରୋପ କରେ, ତାହାହେଲେ ତାକୁ କର୍ମ, ଅକର୍ମ ଓ ବିକର୍ମ ବା ନିଷିଦ୍ଧ କର୍ମ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିବାକୁ ପଡ଼ିବ। ବ୍ୟକ୍ତିକୁ କର୍ମ, କର୍ମର ପ୍ରତିକ୍ରିୟା ଓ ନିଷିଦ୍ଧ କର୍ମ ଆଦିର ବ୍ୟାଖ୍ୟା ବା ବିଶ୍ଳେଷଣ ପ୍ରତି ଧ୍ୟାନ ଦେଇ ଭଲ ରକମ ବୁଝିବାକୁ ପଡ଼ିବ, କାରଣ ଏହା ହେଉଛି ବଡ଼ କଠିନ ବିଷୟ। କୃଷ୍ଣ ଚେତନା କ'ଣ ଏବଂ ପ୍ରାକୃତିକ ଗୁଣ ଅନୁଯାୟୀ କାର୍ଯ୍ୟ କରିବା କ'ଣ, ଏହା ଜାଣିବାକୁ ହେଲେ ବ୍ୟକ୍ତିର ଭଗବାନଙ୍କ ସହ ଥିବା ସମ୍ବନ୍ଧ କଥାଟାକୁ ବୁଝିବାକୁ ପଡ଼ିବ। ଯେ ଏହାର ତତ୍ତ୍ୱ ବୁଝିଛି, ସେ ଭଲ ରକମ ଏକଥା ଜାଣେ ଯେ ପ୍ରତ୍ୟେକ ଜୀବ ଭଗବାନଙ୍କର ଶାଶ୍ୱତ ସେବକ ଅଟେ ଏବଂ ଫଳତଃ ତାକୁ କୃଷ୍ଣ ଚେତନାରେ କର୍ମ କରିବାକୁ ପଡ଼ିବ। ସମଗ୍ର ଭଗବତ ଗୀତା ଏହି ସିଦ୍ଧାନ୍ତ ହିଁ ଦେଉଛି। ଏହାଛଡ଼ା ଅନ୍ୟ ଯେଉଁସବୁ ସିଦ୍ଧାନ୍ତ ଓ ଅନୁସିଦ୍ଧାନ୍ତ କୃଷ୍ଣ ଚେତନାର ବିରୁଦ୍ଧାଚରଣ କରେ, ସେସବୁ ବିକର୍ମ ବା ନିଷିଦ୍ଧ କର୍ମ ଅଟେ। ଏସବୁ ଗହନ ବିଷୟ ଭଲ ଭାବରେ ବୁଝିବାକୁ ହେଲେ ବ୍ୟକ୍ତିକୁ କୃଷ୍ଣ ଚେତନା ବିଜ୍ଞାନରେ ବା କୃଷ୍ଣ ବିଜ୍ଞାନରେ ପାରଦର୍ଶିତା ଲାଭ କରିଥିବା ସୁଯୋଗ୍ୟ ବ୍ୟକ୍ତି ବା ଆଚାର୍ଯ୍ୟମାନଙ୍କର ସଙ୍ଗ ଲାଭ କରିବାକୁ ହେବ ଏବଂ ସେମାନଙ୍କଠାରୁ ଏହାର ରହସ୍ୟ ବୁଝିବାକୁ ପଡ଼ିବ। ସେ ଆଚାର୍ଯ୍ୟମାନଙ୍କଠାରୁ ଏହା ଶିକ୍ଷା କରିବା ଯାହା, ଭଗବାନଙ୍କଠାରୁ ପ୍ରତ୍ୟକ୍ଷ ଭାବରେ ଶିକ୍ଷା କରିବା ସେଇଆ। ତାହା ନହେଲେ ଅତି ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ଭ୍ରମିତ ହେବ। ଶ୍ଳୋକ 18। କର୍ମଣ୍ୟ କର୍ମ ଯଃ ପଶ୍ୟେଦ କର୍ମଣି ଚ କର୍ମ ଯଃ ସ ବୁଦ୍ଧିମାନ ମନୁଷ୍ୟେଷୁ ସ ଯୁକ୍ତଃ କୃତ୍ସ୍ନ କର୍ମକୃତ। ଅନୁବାଦ। ଯେ କର୍ମରେ ଅକର୍ମ ଏବଂ ଅକର୍ମରେ କର୍ମ ଦେଖେ, ସେ ମନୁଷ୍ୟ ସମାଜରେ ବୁଦ୍ଧିମାନ ଅଟେ ଏବଂ ଯଦିଓ ସେ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ଥାଏ, ତଥାପି ସେ ଦିବ୍ୟ ସ୍ତରରେ ଅବସ୍ଥାନ କରୁଥାଏ। ଭାବାର୍ଥ। ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କର୍ମ କରୁଥାଏ, ସେ ସ୍ୱଭାବତଃ କର୍ମ ବନ୍ଧନରୁ ମୁକ୍ତ ହୋଇଥାଏ। ସେ ସମସ୍ତ କର୍ମ କୃଷ୍ଣଙ୍କ ପାଇଁ ହିଁ କରେ। ତେଣୁ ସେ ତା'ର କର୍ମଫଳରେ ଭାଗୀ ହୁଏ ନାହିଁ। ତା'ର କର୍ମ ନିମିତ୍ତ ସେ ସୁଫଳ ବା କୁଫଳ ଭୋଗ କରେ ନାହିଁ। ଫଳତଃ ସେ ମାନବ ସମାଜରେ ବୁଦ୍ଧିମାନ ମାନବ ଅଟେ। ଯଦିଓ ସେ କୃଷ୍ଣଙ୍କ ପାଇଁ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ହୋଇଥାଏ, ତଥାପି ସେ କର୍ମ ଫଳରେ ଭାଗୀ ହୁଏ ନାହିଁ। ସେ ବୁଦ୍ଧିମାନ ବ୍ୟକ୍ତି ଅଟେ। ଅକର୍ମର ଅର୍ଥ ହେଉଛି କର୍ମର ପ୍ରତିକ୍ରିୟା ରହିତ। ନିର୍ବିଶେଷବାଦୀ ଭୟ ଯୋଗୁଁ କର୍ମରୁ ବିରତ ହୁଏ। ତାହାହେଲେ କର୍ମର ପ୍ରତିକ୍ରିୟା ତା'ର ଆତ୍ମାନୁଭୂତି ଲାଭ ମାର୍ଗରେ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। କିନ୍ତୁ ସାକାରବାଦୀ ଏହା ଭଲ ରକମ ଜାଣିଥାଏ ଯେ ସେ ପରମପୁରୁଷ ଭଗବାନଙ୍କର ଶାଶ୍ୱତ ସେବକ ଅଟେ। ତେଣୁ ସେ ସର୍ବଦା କୃଷ୍ଣ କର୍ମରେ ନିଯୁକ୍ତ ହୋଇଥାଏ। ତେଣୁ ସେ ସବୁ କର୍ମ କୃଷ୍ଣଙ୍କ ପାଇଁ କରୁଥାଏ। ତେଣୁ ସେ କୃଷ୍ଣ ସେବାରେ ଦିବ୍ୟ ଆନନ୍ଦ ଲାଭ କରେ। ଯେଉଁମାନେ ଏହିପରି ଭାବରେ କର୍ମରେ ଅର୍ଥାତ୍ କୃଷ୍ଣ ସେବାରେ ନିଯୁକ୍ତ ଥାଆନ୍ତି, ସେମାନଙ୍କୁ ନିଷ୍କାମ କୁହାଯାଏ, ଅର୍ଥାତ୍ ସେମାନଙ୍କର ଇନ୍ଦ୍ରିୟ ସୁଖଭୋଗ କାମନା ନଥାଏ। ଜୀବ ନିତ୍ୟ କୃଷ୍ଣ ଦାସ, ଏହି ଭାବନା ବ୍ୟକ୍ତିକୁ ସମସ୍ତ ପ୍ରକାର କର୍ମର ପ୍ରତିକ୍ରିୟାରୁ ମୁକ୍ତ କରେ। ଶ୍ଳୋକ 19। ଯସ୍ୟ ସର୍ବେ ସମାରମ୍ଭାଃ କାମ ସଂକଳ୍ପ ବର୍ଜିତାଃ ଜ୍ଞାନାଗ୍ନିଦଗ୍ଧ କର୍ମଣାଂ ତମାହୁଃ ପଣ୍ଡିତ ବୁଧାଃ। ଅନୁବାଦ। ଯାହାଙ୍କର ସମସ୍ତ କର୍ମ କାମ ସଂକଳ୍ପ ବର୍ଜିତ, ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତି କାମନା ରହିତ, ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଛନ୍ତି ବୋଲି ବୁଝିବାକୁ ହେବ। ପଣ୍ଡିତମାନେ କୁହନ୍ତି ଯେ ତାଙ୍କର ସମସ୍ତ କର୍ମଫଳ ଜ୍ଞାନାଗ୍ନି ଦ୍ୱାରା ଦଗ୍ଧୀଭୂତ ହୋଇଅଛି। ଭାବାର୍ଥ। ଯେଉଁ ବ୍ୟକ୍ତି ପୂର୍ବ ଜ୍ଞାନ ପ୍ରାପ୍ତ ହୋଇଛି, ସେ ହିଁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତିର କାର୍ଯ୍ୟକଳାପକୁ ବୁଝିପାରିବ। କାରଣ କୃଷ୍ଣ ଚେତନାରେ ଥିବା ବ୍ୟକ୍ତିର କୌଣସି ପ୍ରକାର ଇନ୍ଦ୍ରିୟ ତୃପ୍ତିଜନକ କାମନା ନଥାଏ। ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଥାଏ। ତେଣୁ ଜ୍ଞାନାଗ୍ନି ଦ୍ୱାରା ସେ ତା'ର ସମସ୍ତ କର୍ମର ପ୍ରତିକ୍ରିୟାକୁ ଧ୍ୱଂସ କରିଦେଇଥାଏ। ସେ ଭଲ ଭାବରେ ଏହି ଜ୍ଞାନ ଲାଭ କରିଥାଏ ଯେ ସେ ହେଉଛି ପରମପୁରୁଷ ଭଗବାନଙ୍କର ଶାଶ୍ୱତ ସେବକ। ତା'ର ଏ ସ୍ୱରୂପ ସ୍ଥିତି କଥା ସେ ଭଲ ଭାବରେ ଜାଣିଥାଏ। ଏହାକୁ ସମ୍ବନ୍ଧ ଜ୍ଞାନ କୁହାଯାଏ। ଯେ ଏ ପ୍ରକାର ଜ୍ଞାନ ଲାଭ କରିପାରିଥାଏ, ବାସ୍ତବରେ ସେ ହିଁ ପଣ୍ଡିତ, ସେ ହିଁ ଜ୍ଞାନୀ।
ଏହି ଜ୍ଞାନର ଅଭିବୃଦ୍ଧି, ଅର୍ଥାତ୍ ଜୀବ ନିତ୍ୟ କୃଷ୍ଣଦାସ ଏ ସମ୍ବନ୍ଧ ଜ୍ଞାନର ଅଭିବୃଦ୍ଧି ଅଗ୍ନି ସହିତ ତୁଳନୀୟ। ଏହି ଅଗ୍ନି ଥରେ ପ୍ରଜ୍ୱଳିତ ହେଲେ ସମସ୍ତ କର୍ମର ପ୍ରତିକ୍ରିୟାକୁ ପୋଡ଼ି ଜାଳି ଧ୍ୱଂସ କରିଦେବ। ଏହା ଥିଲା ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଳୋକ 17, 18 ଏବଂ 19। ପରବର୍ତ୍ତୀ ଶ୍ଳୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।